I hope you all are doing great. ତ ମୁଁ ବହୁତ ଦିନରୁ ଯେହେତୁ କିଛିଟା ଅପଡ଼େଟ୍ ଆପଣମାନଙ୍କୁ ଦେଇନଥିଲି, ଆଜି ଭାବିଲି ଷ୍ଟୋରିରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେମିତି ଏବେ କିଛି ଦିନ ହେବ ମୋର ଭିଡ଼ିଓଜ୍ ବହୁତ କମ୍ ଆସୁଥିଲା, କାହିଁକିନା ମୁଁ ନ୍ୟାନୋ ବ୍ରୋଜ୍ କରିଥିଲି। ଆଣ୍ଡ ନ୍ୟାନୋ ବ୍ରୋଜ୍ ଯେତେବେଳେ ହିଲ୍ ହେଉଥାଏ ନା, ସେତେବେଳେ ବହୁତ ହି ଡାର୍କ ଦେଖାଯାଏ। ମୁଁ ସ୍କ୍ରିନ୍ ଉପରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ ହିଲିଂ ଫେଜ୍ରେ କେମିତି ଦେଖାଯାଉଥିଲା। ତ ସେଥିପାଇଁକା ମୁଁ ଟିକେ ଭିଡ଼ିଓ କମ୍ ବନାଉଥିଲି, ବଟ୍ ଏଗେନ୍ ମୋତେ ଯେଉଁ ଭିଡ଼ିଓ ଗୁଡ଼ା ବନେଇବାକୁ ଦରକାର ପଡ଼ୁଥିଲା, ସେଇଟା ମୁଁ ବନେଇକି ଅପଲୋଡ଼ କରୁଥିଲି। ଆଣ୍ଡ ହିଲିଂ ଫେଜ୍ରେ ମୁଁ ତାକୁ କିଛି ବି କରିପାରିବିନି ଛେଡ଼ଖାନି ତା ସାଙ୍ଗରେ। ତ ତା ଭିତରେ ବି ବହୁତ ଜଣ କମେଣ୍ଟ କରୁଥିଲେ କି ଏତେ କ'ଣ ଆଇବ୍ରୋଜ୍ ଲଗେଇକି ପଳେଇ ଆସିବ, ମାନେ ସମସ୍ତଙ୍କୁ ଲାଗୁଥିଲା କି ମୁଁ ମେକଅପ୍ ଲଗେଇଛି। ତ କମ୍ ଅନ୍ ୟାର, ଲାଇକ୍ ମୁଁ ଏତେ ଦିନ ହେବ ମେକଅପ୍ କରୁଛି, ମୁଁ ଜାଣି ବୁଝିକିନା କାହିଁକି ମୋର ମାନେ ମେକଅପ୍ ଲଗେଇକିନା ଆଇବ୍ରୋଜ୍ ଖରାପ କରିବି ଏତେ ଡାର୍କରେ? ମାନେ ମୁଁ ଜାଣିଛି ମୋତେ କେତେ ଆମାଉଣ୍ଟର ଲଗେଇବାର ଅଛି ଆଉ କେତେ ଲଗେଇଲେ ମୋ ଫେସ୍ ସୁନ୍ଦର ଦେଖାଯିବ। ଏବେ as you all can see, completely heal ହେଇଯାଇଛି। ତ ମୁଁ ମୋର ବିଫୋର୍ ବାଲା ଆଇବ୍ରୋଜ୍ ବି ଆପଣମାନଙ୍କୁ ସ୍କ୍ରିନ୍ରେ ଆଡ଼୍ କରିଦେଇଥିବି। ଆଣ୍ଡ ଏବେ ବି ଆପଣମାନେ ଦେଖିପାରିବେ, କିଛି ବି ପ୍ରଡ଼କ୍ଟ ମୁଁ ଲଗେଇନି, ବଟ୍ ଷ୍ଟିଲ୍ ମୋର ଆଇବ୍ରୋଜ୍ କେତେ ଫୁଲର୍ ଆଣ୍ଡ ଫ୍ଲଫିୟର୍ ଦେଖାଯାଉଛି। ଅଲ୍ thanks two Anindita the. I mean, I am so happy. ମାନେ ମୋତେ ଲିଟରାଲି କହୁଛି, ଗୋଟେ କନଫିଡେନ୍ସ ଫିଲ୍ ହେଉଛି ଭିତରୁ। ଆଣ୍ଡ ମୋର ଆଇବ୍ରୋଜ୍ ଆକ୍ଚୁଆଲି ଫର୍ଷ୍ଟରୁ ହିଁ ବହୁତ ଅଧିକ ଅଛି, ତ ମୋତେ ବାସ୍ ଏଇ ଜାଗାରେ ଆଣ୍ଡ ଏଇ ଜାଗାରେ ଗ୍ୟାପ୍ ଫିଲ୍ କରିବାର ଥିଲା, ସେମିତି ଅଧିକ କିଛି କରିବାର ନଥିଲା। And she exactly did that ଯେଉଁଟା ମୋତେ ଦରକାର ଥିଲା, and I am so happy, like ବହୁତ ହି ସୁନ୍ଦର ଦେଖାଯାଉଛି ଏବେ। ଆପଣମାନଙ୍କୁ ବି ଯଦି ଦରକାର, ତାହେଲେ ମୁଁ ଟ୍ୟାଗ୍ କରିଦେଇଥିବି, ଆପଣ ତାଙ୍କୁ DM କରିକିନା ଯାଇକିନା ନିଜର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ।